ବିଧାୟକଙ୍କୁ ଜିତାଇବା ପାଇଁ ପ୍ରଚାରରେ ବାହାରିଲେ ଜିଲ୍ଲା ପରିଷଦ ସହ ଅନେକ ମହିଳା ନେତ୍ରୀ। ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଛି। ସାଧାରଣ ନିର୍ବାଚନକୁ ନେଇ ଭୋଟର ଭୋଟ ମୁହାଁ ହେଲେଣି, ଯାହାକୁ ପାଥେୟ କରି ସମସ୍ତ ଦଳ ସଜବାଜ ହେଲେଣି। ଆଗାମୀ ନିର୍ବାଚନକୁ ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରେ ସଭା ସମିତି ଚାଲିଛି। ଏହାକୁ ଆଖି ଆଗରେ ରଖି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକର ରଣାଗୁଣ୍ଡି ପଞ୍ଚାୟତରେ ଆଜି 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଟିନା ହାଇବ୍ରୋ, ଦାନଗଦି ବ୍ଲକ ମହିଳା ଉପସଭାପତି କୁନ୍ତଳା ସାହୁ, ଦାନଗଦି ବ୍ଲକ ଜେନେରାଲ ସେକ୍ରେଟାରୀ ସପନୀ ଲାଗୁରି, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ମୁନା ହାଇବ୍ରୋଙ୍କ ସମେତ ଅନେକ ମହିଳା ନେତ୍ରୀ ଘରେ ଘରେ ବୁଲି ପୁସିଂ କାର୍ଡ ଦେଇ ସରକାରଙ୍କ ଯୋଜନା ସବୁ ଅବଗତ କରାଇବା ସହିତ ଆଗାମୀ ନିର୍ବାଚନର ସୁକିନ୍ଦାର ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଆଶୀର୍ବାଦ ମାଗିଥିଲେ।
ଟିନା ହାଇବ୍ରୋ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଦାନଗଦି ବ୍ଲକ। ଆଜି ହେଉଛି ଆମ ରଣାଗଣ୍ଡି ପଞ୍ଚାୟତରେ ଆମେ ଆରମ୍ଭ କରୁଛୁ। ମା ତାରିଣୀଙ୍କ ଠାକୁରଙ୍କଠୁ ସେଠୁ ଆମେ ଆରମ୍ଭ କରିଛୁ। ଆମେ ବାର୍ତ୍ତା ଏଇଆ ଦେଉଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାଙ୍କ ପାଇଁ ଏତେ ସବୁ ସୁବିଧା କରିଦେଇଛନ୍ତି। ଆଉ ଯେତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ କି ଏବେ ବିଜୁଳି ଆମର 100 ୟୁନିଟ୍ର ବିଜୁଳି ପାଇଁ ଫ୍ରି କରୁଛନ୍ତି ଜୁଲାଇରୁ, ସେଥିପାଇଁ ଆମେ ଏଇ ବାର୍ତ୍ତା ସବୁ ଦେଉଛୁ। ଆମକୁ ଗ୍ରହଣ କରୁଛନ୍ତି। ସେମାନେ କହୁଛନ୍ତି, ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ସପୋର୍ଟ କରୁଛି, ସବୁ ଯୋଜନା ଆମକୁ ଆଣିକି ପହଞ୍ଚେଇଛନ୍ତି, ତ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ମୁଁ ଦାନଗଦି ବ୍ଲକର ମହିଳା ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ନାଁ କୁନ୍ତଳା ସାହୁ। ଆମେ 15 ବର୍ଷ ହେଲାଣି ଆମେ ଡାନିବାବୁଙ୍କ ସାଙ୍ଗରେ ଏମିତି ଦଳରେ ବି ଆମେ ବୁଲୁଛୁ। ସବୁ ବର୍ଷ କ୍ୟାମ୍ପନିଂ ବି ଆମେ କରୁ ପ୍ରତ୍ୟେକ ବର୍ଷ ଇଲେକ୍ସନରେ। ଆଉ ଆଜି ମଧ୍ୟ ଆମେ ପ୍ରଥମେ ରଣାଗୁଣ୍ଡିରୁ ଷ୍ଟାର୍ଟ କରିଛୁ। ଚିତ୍ରି ପଞ୍ଚାୟତ ଆମ ଘର। କାଲି ମଧ୍ୟ ଆମେ ଚିତ୍ରି ପଞ୍ଚାୟତରେ ବୈଠକ କରିଥିଲୁ। ଆଉ ୟାପରେ ମଧ୍ୟ ଆମେ କ୍ୟାମ୍ପନିଂ କରିବୁ। ଆଜି ରଣାଗୁଣ୍ଡିର ଭଲ ଥିଲା। ମହିଳାମାନେ ବି ଆମ ସାଙ୍ଗରେ ସବୁ ଅଛନ୍ତି, ମାଆମାନେ। ଆଉ ପ୍ରତି ମେମ୍ବରଙ୍କର ଭଲ ରିଆକ୍ସନ୍ ଅଛି। ମାଆମାନେ ବି ବୁଝି ସାରିଛନ୍ତି ଯେ ମାଆମାନେ, ଆମର ଭାଇମାନେ, ପଞ୍ଚାୟତର ମା, ମାଉସୀ, ମଉସାମାନେ ସମସ୍ତେ ଭଲ କହୁଛନ୍ତି। ନବୀନ ବାବୁ ତ ବିଭିନ୍ନ ପ୍ରକାରର ଆମ ଲୋକଙ୍କ ପାଖରେ ସବୁ ସମସ୍ୟାର ସମାଧାନ ବାଟ ଆଣିକି ପହଞ୍ଚଉଛନ୍ତି। ଆଉ ସ୍କୁଲ ଠାରୁ ମାଆମାନେ ଗର୍ଭବତୀ ଠାରୁ ପିଲାମାନଙ୍କର ପାଠପଢ଼ା, ମାଆମାନେ ଏସ୍ଏଚ୍ଜିରୁ ବିଭିନ୍ନ ପ୍ରକାର ଲୋନ୍ ନେଇ କେମିତି ସ୍ୱାବଲମ୍ବୀ ହେଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସବୁ ସମସ୍ୟାର ସମାଧାନ କରୁଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଆମେ ଭୋଟ ଦେଇ ପୁଣି ଥରେ ଆମେ ସିଲେକ୍ସନ୍ କରିବୁ।
କଳିଙ୍ଗନଗରରୁ ସବିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।